ହଁ ପିଲାଏ, ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଆଜି ଇତିହାସର କଲ୍ହ ବିଦ୍ରୋହ ଆଜି ପଢ଼ିବା। କଲ୍ହ ବିଦ୍ରୋହ ହେଉଛି ମୟୂରଭଞ୍ଜ ଭାଷାଭାଷୀ ଲୋକମାନେ ସେହି ସମୟର କଥା ଇଂରେଜମାନଙ୍କ ସହିତ ଭଲ ସମ୍ପର୍କ ରଖିଥିଲେ, ମିଳାମିଶା କରୁଥିଲେ। ତ 1810ରେ ଇଂରେଜ ଶାସକ ତ୍ରିବିକ୍ରମ ଭଞ୍ଜଙ୍କୁ ମୟୂରଭଞ୍ଜର ରାଜା ରୂପେ ସ୍ୱୀକାର କଲେ, ରାଜା ରୂପେ ତାକୁ ତିଆର କଲେ। ତାଙ୍କର ମୃତ୍ୟୁ ପରେ, ସିଏ ମରିଲା ପରେ ତାଙ୍କ ପୁତ୍ର ଯଦୁନାଥ ଭଞ୍ଜ ରାଜାଙ୍କ ସ୍ୱୀକୃତି ପାଇଲେ। ବୁଝିହେଲା? ରାଜାଙ୍କ ସ୍ୱୀକୃତି ପାଇଲେ। ତାପରେ ତାର ବାପା ମରିଲା ପରେ ତାର ପୁଅ ଯଦୁନାଥ ଭଞ୍ଜ ସିଏ ରାଜା ହେଲେ। ମୟୂରଭଞ୍ଜର ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ଭୂମିଜ, କଲ୍ହ, ସାନ୍ତାଳ, ମୁଣ୍ଡାରୀ ମାନେ ଘଟଣାକ୍ରମେ ମାନେ କିଛି ଦିନ ଭିତରେ ତାଙ୍କର ଇଂରେଜମାନେ ପ୍ରାୟ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର କରିଥିବେ। ତେଣୁ କଲ୍ହ ସମ୍ପ୍ରଦାୟ ଲୋକମାନେ ଇଂରେଜମାନଙ୍କ ଉପରେ ସେମାନେ ବିରୋଧ କଲେ ବା ବିଦ୍ରୋହ ଆରମ୍ଭ କଲେ। କଲ୍ହ ଅଧିକୃତ ବା କଲ୍ହ ଯେଉଁ ଚାଷ ଜମି ଗୁଡ଼ିକୁ ଚାଷ କରୁଥିଲେ ବା ଦଖଲ କରୁଥିଲେ, କରିବା ପାଇଁ ସିଂଭୂମି ରାଜା ଉଦ୍ୟମ କଲେ। ସିଏ ଦଖଲ କରିବା ପାଇଁ ଉଦ୍ୟମ କଲେ। ଯେଉଁ ଜାଗା ଗୁଡ଼ିକୁ କଲ୍ହମାନେ ଚାଷ କରୁଛନ୍ତି ଜମି, ସେ ସିଂଭୂମିର କିଏ ରାଜା, ସିଏ ଦଖଲ କରିବା ପାଇଁ ସିଏ ଚେଷ୍ଟା କଲେ। 1820ରେ କଲ୍ହମାନେ ସିଂଭୂମ ରାଜା ଘନଶ୍ୟାମ ସିଂହଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। ରାଜା ବିଦ୍ରୋହ ଦମନ କରି ନପାରି ଏପରି ଭାବରେ ବିଦ୍ରୋହ କଲେ କଲ୍ହମାନେ, ଆଉ ଘନଶ୍ୟାମ ସିଏ ଆଉ ସେଇ ସମାଧାନ କରିପାରିଲେ ନାହିଁ ବା ଦମନ କରିପାରିଲେ ନାହିଁ। ତେଣୁ ଘନଶ୍ୟାମ ସିଂ ଇଂରେଜମାନଙ୍କୁ ସହାୟତା ନେବା ପାଇଁ ସେମାନେ ଲଢ଼ିଲେ ସିଏ। ତାପରେ ବିଦ୍ରୋହଟାକୁ ଦମନ କଲେ। ବାମନଘାଟି ଜମିଦାର ମୟୂରଭଞ୍ଜ ରାଜାଙ୍କ ନିୟନ୍ତ୍ରଣରୁ ସ୍ୱାଧୀନ ରହିବାକୁ ଚାହିଁଲେ। ସିଏ ଅଲଗା ସ୍ୱାଧୀନ ରହିବାକୁ ଚାହିଁଲେ। ଅପରପକ୍ଷରେ ରାଜା ଜମିଦାରଙ୍କୁ ସମସ୍ତ ପ୍ରକାର କ୍ଷମତା ଓ ଅଧିକାରରୁ ବଞ୍ଚିତ କରିବାକୁ ଚାହିଁଲେ। ସେ ଅଧିକାରରୁ ସେମାନଙ୍କୁ ବଞ୍ଚିତ ରଖିଲେ। ଏହି ବିବାଦରେ ଜମିଦାରଙ୍କୁ କଲ୍ହମାନେ ସମର୍ଥନ କଲେ। ଆଜି ଏତିକି ପଢ଼ିବା।